ହ୍ୟାଲୋ ମାଇ ଡିୟର ଲର୍ଣ୍ଣର, ମୁଁ ଅମିୟ ରଞ୍ଜନ ଦାସ। ତ ଆମ ଚ୍ୟାନେଲରେ ଇଏ ଗୋଟେ ନୂଆ ସିରିଜ ଆସିବ। ବହୁତ ପିଲାଙ୍କର ଆକ୍ଚୁଆଲି ଇଏ କନସର୍ନ ରହୁଛି କି କ୍ୟାରିୟର କାଉନସିଲିଂ ଦରକାର। ଆକ୍ଚୁଆଲି ଆମ ଓଡ଼ିଶାରେ ବି ଗୋଟେ କହିପାରିବା କି ନିହାତି ଭାବରେ ଏଇ ଜିନିଷଟା ବହୁତ ହି ମାନେ କମ ଅଛି, କାହିଁକି ନା ଆମ ଆଜିକା ଡେଟ୍ରେ ଯଦି ଦେଖିବା, ଆମେ ଯେତେବେଳେ ଜାଣୁଛେ କି ନାଇଁ ଏଇ ଜବ୍ ପାଇଁ ଆମେ ଆପ୍ଲାଇ କରିବୁ ୟା ଏଇ ଜବ୍ ପାଇଁ ଆମେ ଏଲିଜିବଲ କି ଏମିତି ଏଇଟା ହେଇପାରିବ, ତ ସେତେବେଳକୁ ଆମର କଣ ହଉଛି, ନିହାତି ଭାବରେ ଆମେ କହିପାରିବା କି ଲେଟ୍ ହେଇଯାଏ ଆଣ୍ଡ ପ୍ରିପାରେସନକୁ ଟାଇମ ଲାଗେ। ଯଦି ଆମେ ଆର୍ଲି ଆମକୁ ଆଗକୁ କିଏ କହିଦଉଛି କି ନାଇଁ, ଆମକୁ ଏମ୍ ଦେଇଦଉଛି, ଯେମିତି ଆମେ +3ରେ କି ହଁ ଆମକୁ ଫାର୍ଷ୍ଟ ସେମିଷ୍ଟର ସେ ଯଦି ଦେଖିବା ଅପ୍ ଟୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଯିବାର ଅଛି, ସେ ଅନୁସାରେ ଆମେ ପ୍ରିପାରେସନ ହଉଛେ। ତ ସେଇଭଳି ଭାବରେ ଦେଖନ୍ତୁ, ଆମେ ଯଦି ଦେଖିବା OPSC, OAS, ଇଏ ଆକ୍ଚୁଆଲି OCS civil service exam, ଏଥିରେ OAS, OPS and ORS ସବୁକୁ ଆସିଥାଏ। ତ ଏଟା ଆକ୍ଚୁଆଲି କଣ ନା ପ୍ରତ୍ୟେକ ବର୍ଷ ବାହାରେ ଭ୍ୟାକେନ୍ସି ହଉଛି ମେନ୍, ପ୍ରତ୍ୟେକ ବର୍ଷ ଆସୁଛି। କିଛି କମ ଭ୍ୟାକେନ୍ସି ଆସୁଛି, କେତେବେଳେ ଅଧିକା ଭ୍ୟାକେନ୍ସି ଆସୁଛି, ବଟ୍ ପ୍ରତ୍ୟେକ ବର୍ଷ ଭ୍ୟାକେନ୍ସି ଆସୁଛି। ଯଦି ଆପଣମାନେ +3ରେ ଯଦି ବର୍ତ୍ତମାନ ଗ୍ରାଜୁଏସନ କରୁଛନ୍ତି ୟା ଜଷ୍ଟ ଗ୍ରାଜୁଏସନ ସରିଛି, ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଇଏ ଗୋଟେ ବେଷ୍ଟ ଯଦି ଦେଖେ ଡିରେକ୍ସନ ହବ ଆଣ୍ଡ ଇଏ ଗୋଟେ ପ୍ୟାସନ ଜବ୍। ଦେଖନ୍ତୁ, ଆପଣଙ୍କ ଭିତରେ ସେତିକି ରହିବା ଦରକାର କି ଆପଣ ଜଣେ ଅଫିସର ହବାକୁ ଚାହୁଁଛନ୍ତି ଆଣ୍ଡ ଆପଣ ସେତିକି ଡେଡିକେଟେଡଲି ଯଦି ଆପଣଙ୍କର ପୁରା ଏଜୁକେସନାଲ କ୍ୟାରିୟର ଆଣିଛନ୍ତି, ନିହାତି ଭାବରେ ହବ। ଏମିତି ନୁହଁ ଯେ ଓନ୍ଲି ଏଜୁକେସନ କ୍ୟାରିୟର ଭଲ ହବା ଦରକାର। ବହୁତ ପିଲା ଏମିତି ବି ଅଛନ୍ତି, ୟେସ୍, ବହୁତ ସେକ୍ଟରରୁ ଆସିକି ବି ସେମାନେ ଆଉଥରେ ପ୍ରିପାରେସନ ହେଇକି ହେଇଛନ୍ତି। ମୁଁ ସେଇ କଥା କହିବାକୁ ଚାହୁଁନି, ଯୋଉମାନେ ଫ୍ରେସର ପୁରା ଫାର୍ଷ୍ଟ ଟାଇମ ପାଇଁ, ତାଙ୍କମାନଙ୍କ ପାଇଁ ଏଇ ଭିଡିଓ। ଯଦି ଆପଣମାନେ +3 ପରେ ଭଲସେ କୋଉଠି ଜବ୍ କରିବାକୁ ଚାହୁଁଛନ୍ତି ଆଣ୍ଡ ଗୋଟେ ହାଇ ପ୍ରୋଫାଇଲ ଜବ୍ ସହିତ ଗୋଟେ ନିଜର ଡ୍ରିମ୍ ସହିତ ଆପଣମାନେ ତା ସହିତ ଏଭ୍ରି ଇୟର ଭ୍ୟାକେନ୍ସି ଆସୁଛି। ଇଏ ହଉଛି ଆମର ଯଦି ଦେଖିବା ଓଡ଼ିଶା, ଯଦି ଦେଖିବା ପବ୍ଲିକ ସର୍ଭିସ କମିଶନ, ତା ଅଣ୍ଡରରେ ହେଉଥିବା ସିଭିଲ ସର୍ଭିସ ଯଦି ଦେଖିବା ଏକ୍ସାମ, ତ ତା ପାଇଁ ଆପଣମାନେ କେମିତି ପ୍ରିପାରେସନ କରିବେ, କଣ ଆସିବ, କଲେଜ ଟାଇମରୁ ଆପଣ କଣ ଦେଖିବାକୁ ପଡିବ ଆଣ୍ଡ କଲେଜ ଟାଇମରୁ ହିଁ ଆପଣ ଅପସନାଲ ପେପର ସହିତ ଡ୍ରିମ୍ ରହିବା ଦରକାର, ସେଇ ଗୋଟିକ ଆପଣ ଜାଣି ରଖନ୍ତୁ। ଆଜି ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ ଦେଖୁଛନ୍ତି ଆଣ୍ଡ ଆପଣଙ୍କ ସାନ ଭାଇ ୟା ସାନ ଭଉଣୀ କିଏ ପ୍ରିପାରେସନ ହଉଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ୟା ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ପିଲା ୟା ଛୁଆ କିଏ ପଢୁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, କାହିଁକି ନା କ୍ୟାରିୟର କାଉନସିଲିଂ ଓଡ଼ିଶାରେ ନିହାତି ଦରକାର ଆଣ୍ଡ ଯୋଉଟା କି ବହୁତ ହି କମ ଆକ୍ଚୁଆଲି ଅଛି। କାହିଁକି ନା ଆଜିକା ଡେଟ୍ରେ ଯଦି ଦେଖିବା, ଏଜ ଲିମିଟ ଦେଖନ୍ତୁ, 21ରୁ ନେଇକି 32 ବର୍ଷ ପର୍ଯ୍ୟନ୍ତ। ଇଏ ଆଗକୁ ବଢିବାର ବି ଅଛି ନ୍ୟୁଜ, ବଟ୍ ଜଣା ନାହିଁ। ଠିକ ଅଛି, ବର୍ତ୍ତମାନ ଯାହା ଅଛି ତା ଭିତରେ ଆମେ ଡିସ୍କସନ କରିବା। 21ରୁ 32, ନର୍ମାଲି ଆମେ ଯଦି ଗ୍ରାଜୁଏସନ ସାରିକି ପ୍ରିପାରେସନ କଲା ବେଳକୁ 21 ବର୍ଷ ହେଇଯାଇଥାଏ। 32 ବର୍ଷ ପର୍ଯ୍ୟନ୍ତ ଅପ୍ ଟୁ ଅଛି। ଇଏ ହଉଛି ଜେନେରାଲ କାଟାଗୋରୀ, ଜେନେରାଲ ଭାଇ ଓ ଭଉଣୀମାନଙ୍କ ପାଇଁ କହୁଛି। ରିଜର୍ଭେସନ ହେଲେ ତ 5 ବର୍ଷର ଏକ୍ସଟ୍ରା ବି ଏକ୍ସଟେନସନ ଅଛି, ମାନେ ଅପ୍ ଟୁ 37 ବର୍ଷ ପର୍ଯ୍ୟନ୍ତ ଯଦି ରିଜର୍ଭେସନ ଆପଣ ନେଇପାରିବେ। ଏଥିରେ ଏଜୁକେସନାଲ କ୍ୱାଲିଫିକେସନ ସେମିତି କିଛି ସ୍ପେଶାଲ ଦରକାର ନାହିଁ। Bachelor degree in any specialization, ଆପଣ ଇଞ୍ଜିନିୟରିଂ କରନ୍ତୁ, ଅଲଗା କୌଣସି ଯଦି ଦେଖିବା ଡିଗ୍ରୀ କରନ୍ତୁ, ବାସ୍ ଆପଣଙ୍କର ଡିଗ୍ରୀ କମ୍ପ୍ଲିଟ ହେଇଥିବା ଦରକାର। ୟା ଖାଲି ଯଦି ନର୍ମାଲ +3 ଆର୍ଟସ କରନ୍ତୁ, କମର୍ସ କରନ୍ତୁ ୟା ସାଇନ୍ସ କରନ୍ତୁ, ଯୋଉଥିରେ ବି କରନ୍ତୁ, ବାସ୍ ଭଲସେ ପଢିକି ଡିଗ୍ରୀ କ୍ଲିୟର କରିଥିବା ଦରକାର। ମାନେ ତା ସହିତ ଆପଣ ଜାଣି ରଖନ୍ତୁ, ଏଥିରେ ଆଟେମ୍ପ୍ଟ ଥାଏ। ଏମିତି ନୁହଁ ଯେ ଆପଣ ପୁରା 21ରୁ ନେଇକି 32 ବର୍ଷ ପର୍ଯ୍ୟନ୍ତ ସବୁ ବର୍ଷ ପୁରା ମାନେ 10 ବର୍ଷ କାଳ ଏକ୍ଜାମ ଦେବେ, ସେମିତି ନାହିଁ। ଆପଣଙ୍କର ଅନରିଜର୍ଭ 4ରୁ 5ଟା ଆଟେମ୍ପ୍ଟ ଥାଏ, ଏସଇବିସିଙ୍କର 7ଟା ଆଟେମ୍ପ୍ଟ ଥାଏ। SC ST କ୍ୟାଣ୍ଡିଡେଟଙ୍କ ପାଇଁ ଲିମିଟ ହିଁ ନଥାଏ, ସେ ଯେଥର ଚାହିଁବେ ସେଥର ଦେଇପାରିବେ। ମାନେ ଆପଣ ଫାର୍ଷ୍ଟ ଟାଇମ ପାଇଁ ପକେଇକି ପ୍ରିଲିମ ଏକ୍ଜାମରେ ବସିଲେ ମାନେ ଆପଣଙ୍କର ଗୋଟେ ଆଟେମ୍ପ୍ଟ କାଉଣ୍ଟ କରାଯିବ। ପ୍ରିଲିମ ଏକ୍ଜାମରେ ବସିନାହାନ୍ତି ତ ଆପଣଙ୍କ ଆଟେମ୍ପ୍ଟକୁ କାଉଣ୍ଟ କରାଯାଏନି। ତ ମୋଟାମୋଟି ଧରନ୍ତୁ ଆପଣଙ୍କ ପାଖରେ ଚାରିଟା ଆଟେମ୍ପ୍ଟ ଅଛି, ହେଲା। ଏସଇବିସି ବି ଯଦି ଆମେ ଦେଖିବା 7ଟା ଆଟେମ୍ପ୍ଟ ରହୁଛି, ସାତଥର ଆପଣ ଏକ୍ଜାମ ଦେଇପାରିବେ, ଚାରିଥର ଦେଇପାରିବେ। ଏକ୍ସପିରିଏନ୍ସ ସେମିତି କିଛି ନଥାଏ, ଆପଣ ଫ୍ରେସର ପୁରା ଆରାମସେ ଜବ୍ କରିପାରିବେ। କମ୍ୟୁନିଟି ଦେଖନ୍ତୁ, କାଟାଗୋରୀରେ 5 ବର୍ଷର ରିଜର୍ଭେସନ ଅଛି ଆଣ୍ଡ PWD candidate ଯୋଉମାନେ ରହିଲେ ତାଙ୍କମାନଙ୍କ ପାଇଁ 10 ବର୍ଷର ରିଜର୍ଭେସନ ଅଛି, ମାନେ 32 ଉପରେ ହେଲା। ଆଣ୍ଡ ଏଠି ଦେଖନ୍ତୁ, ଯଦି ଆପଣ OPS ଓଡ଼ିଶା ପୋଲିସ ସର୍ଭିସକୁ ଯାଉଛନ୍ତି, ଦେନ୍ ସେଠି ଆପଣଙ୍କର ହାଇଟ୍ 165 ମେନ୍, 160 ହଉଛି ଆମର ମେନ୍ ST category ପାଇଁ। ଓମେନ୍ ହେଲେ 150, ଓମେନ୍ ST ହେଲେ 145। ଇଏ ଏତିକି ନିହାତି ଦରକାର ହେଲା। ଆଉ ବାକି ଅଲଗା ଜବରେ କେମିତି କିଛି ଦରକାର ନାହିଁ। ଆମର OPS କେବଳ ପୋଲିସ ସର୍ଭିସକୁ ଯଦି ଯାଉଛନ୍ତି ସେଇଠି ହିଁ ଦରକାର, ଆଉ ଅଲଗା ଯଦି ଦେଖିବା OAS ORS ଏଥିରେ ନଥାଏ। ତ ବେସିକାଲି ଦେଖନ୍ତୁ, ଏକ୍ସାମ ପାଟର୍ନ ଆମେ 2022-23 ପାଇଁ ହିଁ ଦେଖିବା। ଏ ବର୍ଷ ତ ଛାଡି ରଖନ୍ତୁ, ଇଏ ସରିଲାଣି, ମାନେ ଆସିନି ଆକ୍ଚୁଆଲି। ଆମେ 22 ପାଇଁ ହିଁ ରେଡି ହବା, କାହିଁକି ନା ଡିସେମ୍ବର ନଭେମ୍ବର ସରିଲାଣି। 22ରୁ 23 ପାଇଁ ଆମେ 22ରୁ 23 ପାଇଁ ଯଦି ଆପଣମାନେ ଅଛନ୍ତି, 24 ବି ହେଇପାରିବ, କିଛି ଅସୁବିଧା ନାହିଁ। ବାସ୍ ଆପଣ ଯଦି ଗ୍ରାଜୁଏସନ କରୁଛନ୍ତି, ଦେନ୍ ଆପଣମାନେ ବି ଷ୍ଟାର୍ଟ କରୁଛନ୍ତି, ଦେନ୍ ଏଇ ଭିଡିଓଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ ରହିବ।
ଓଡ଼ିଶା ପୋଲିସ ସର୍ଭିସ କମିଶନ ୟାକୁ ଯଦି, ସରି, ଓଡ଼ିଶା Public Service Commission Civil Service exam ଦେଇଥାଏ। ତିନିଟା ଏକ୍ଜାମ ଆକ୍ଚୁଆଲି ହେଇଥାଏ। ଗୋଟେ ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ, ଯୋଉଥିରେ ଦିଟା ପେପର ଥାଏ। ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ପ୍ରିଲିମ୍ ଆପଣ କ୍ୱାଲିଫାଏ କଲେ ଗୋଟେ ମେନ୍ ଏକ୍ଜାମ ରହିବ। ଯେମିତି ଆପଣ ଗ୍ରାଜୁଏସନରେ ଡେସ୍କ୍ରିପ୍ଟିଭ ଲେଖୁଥିଲେ, ସେମିତି ଆପଣ ଡେସ୍କ୍ରିପ୍ଟିଭ ପେପର ରହିବ। ଇଏ ଆପଣଙ୍କର MCQ ଫର୍ମାଟରେ ରହିବ। ଏଥିରେ ମାଇନସ୍ ଅଛି, ଏଥିରେ ମାଇନସ୍ ନାହିଁ। ଆଣ୍ଡ ଲାଷ୍ଟରେ ଆମେ ଯଦି ଦେଖିବା ପର୍ସନାଲିଟି ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ, ୟାକୁ ଯଦି କ୍ୱାଲିଫାଏ କରିଯାଉଛନ୍ତି, ଦେନ୍ ପର୍ସନାଲିଟି ଆଣ୍ଡ ଇଣ୍ଟରଭ୍ୟୁ ଟେଷ୍ଟ ଆସିଥାଏ, ଯୋଉଥିରେ ଆପଣମାନେ ନିହାତି ଭାବରେ ଏଟା ଫାଇନାଲ ଷ୍ଟେଜ। ଏଥିରେ ଯଦି କ୍ୱାଲିଫାଏ କଲେ, ଦେନ୍ ଆପଣଙ୍କ ଡ୍ରିମ୍ ଆପଣଙ୍କ ସହିତ ରହିଲା। ଆଣ୍ଡ ଏଇଠି ଗୋଟେ ଜିନିଷ ସବୁବେଳେ ମନେ ରଖିବା ଦରକାର କି ଯୋଉ ପ୍ରିଲିମିନାରୀ ଆମର ରହୁଛି, ୟେସ୍, ମଲ୍ଟିପୁଲ ଚଏସ୍ ରହିବ, MCQ ଫର୍ମାଟରେ ରହିବ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଦିଟା ପେପର। ଗୋଟେ ହଉଛି ପେପର 1, ଏଥିରେ ଆପଣଙ୍କ ମେରିଟ ଦେଖାହବ। ପେପର 2ଟା ହଉଛି କ୍ୱାଲିଫାଇଂ ଇନ୍ ନେଚର, ମାନେ ଟୋଟାଲ 4 ଘଣ୍ଟାର ଏକ୍ଜାମ। ଇଏ 2 ଘଣ୍ଟା, ଦେନ୍ ଇଏ 2 ଘଣ୍ଟା, ମଧ୍ୟରେ ଅଧଘଣ୍ଟେ ଘଣ୍ଟାର ବ୍ରେକ୍ ରହୁଛି। Paper 2 is qualifying nature and candidate have to score 33। 80ଟା ଯଦି ଦେଖିବା କୋଶ୍ଚିନ୍ ଆସୁଛି, 33% ଆପଣଙ୍କୁ ରଖିବାକୁ ପଡିବ ମେନ୍ ଏକ୍ଜାମରେ ପଢିବା ପାଇଁ। ଆଣ୍ଡ ଇଏ ଆପଣଙ୍କର କାଲକୁଲେଟ ହବନି ଆପଣଙ୍କର ଯଦି ଦେଖିବା ମେରିଟରେ। ଇଏ ଜଷ୍ଟ ଆପଣ କ୍ୱାଲିଫାଇଂ ଇନ୍ ନେଚର, ପେପର 1ଟା ଆକ୍ଚୁଆଲି ମେରିଟ ପାଇଁ କାଉଣ୍ଟ କରାଯାଇଥାଏ। ଏଠି ଦେଇଛି କଣ ନା for every wrong attempt 1/4 of the assigned mark deducted ହବ। ଏଇ ପ୍ରିଲିମରେ ଆକ୍ଚୁଆଲି ମାଇନସ ମାର୍କିଂ ଅଛି। ଏଟା 0.5 ହେଇଗଲାଣି। ଆମେ ଯଦି ଦେଖିବା, ବାସ୍ ଜାଣି ରଖନ୍ତୁ, ଏଥିରେ ମାଇନସ ମାର୍କିଂ ଆପଣଙ୍କ ପାଇଁ ଆଭେଲେବଲ ଅଛି। ଦେନ୍ ତାପରେ ଆମେ ଯଦି ଦେଖିବା ପ୍ରିଲିମ୍ ପରେ, ମାନେ ପ୍ରିଲିମରେ ଆକ୍ଚୁଆଲି ଜେନେରାଲ ଷ୍ଟଡି ପେପର 1ରେ ସବୁ କିଛି ଆସୁଛି। ତାର ସିଲାବସ ମୁଁ ଦେଖେଇବି। ଜେନେରାଲ ଷ୍ଟଡି ଆପଣ ଯଦି ଦେଖିବା ପେପର 2, ଏଥିରେ 80ଟା କୋଶ୍ଚିନ୍ ଆସୁଛି, 200 ମାର୍କ। ଇଏ 100ଟା କୋଶ୍ଚିନ୍, 200 ମାର୍କ ହେଲା। ଆଣ୍ଡ ଇଏ ପ୍ରତ୍ୟେକଟି 2 2 ଘଣ୍ଟାର ସମୟ ଆସୁଛି। ଆଣ୍ଡ ଇଏ ହଉଛି ଆମର କଣ ଟେକ୍ନିକାଲ ପେପରଟା ଯଦି ଦେଖିବା, ପେପର 2, ସରି, ଟେକ୍ନିକାଲ କହୁଛି। ଏଥିରେ ଆପଣଙ୍କର ମ୍ୟାଥ, ରିଜନିଂ ରହିଲା, ଇଂଲିଶ ରହିଲା, ଲଜିକାଲ ପାର୍ଟ ଆସୁଛି, ଷ୍ଟାଟିଷ୍ଟିକ୍ସ ଆସିବ, ସବୁ କିଛି ପେପର 2ରେ ଆସିଥାଏ, ଯୋଉଟା ଆପଣଙ୍କୁ ମିନିମମ୍ 33% ରଖିବାର ଅଛି ହେଲା। କିନ୍ତୁ ଆପଣ ଏଇଥିରେ ଭଲ ସ୍କୋର କରିବାର ଅଛି। ଆଣ୍ଡ ଏମିତି ନୁହଁ ଯେ ମ୍ୟାଥ ଆଉ ରିଜନିଂ ଆଉ ଇଂଲିଶକୁ ଟୋଟାଲ ଛାଡ଼ିଦେବେ, କାହିଁକି ନା ଆନ୍ସର ରାଇଟିଂ ପାଇଁ ଆପଣଙ୍କ ପାଇଁ ହେଲ୍ପ ହବ। ଯୋଉଟା ମେନ୍ ଏକ୍ଜାମ ପାଟର୍ନ ଆସୁଛି, ଯୋଉଥିରେ ଆନ୍ସର ରାଇଟିଂ ଅଛି, ପୁରା ଲେଖିବାକୁ ପଡିବ। ପ୍ରିଲିମ୍ ଆପଣ କ୍ୱାଲିଫାଏ କରିସାରିଲା ପରେ they are called to the main exam. ଆପଣ ମେନ୍ ପାଇଁ ଡକାଯିବେ। And OPSC OAS main is further divided into two parts. ଦେଖନ୍ତୁ, ମେନ୍ଟା ହଉଛି ଦିଟା। ଗୋଟେ ହଉଛି କିଛି କମ୍ପଲସରି ସବଜେକ୍ଟ, ଯୋଉଟାକୁ ଆପଣଙ୍କୁ ନିହାତି ଲେଖିବାକୁ ପଡିବ। ଆଉ କିଛି ଅଛି ଆମର ଅପସନାଲ ପେପର। ଅପସନାଲ ପେପର ଦିଟା ଅପସନାଲ ନେଇପାରିବେ। ଏଇଠି ଆସୁଛି କଣ ନା ଯେତେବେଳେ ଆପଣ ମାନେ ଯୋଉ ଅନର୍ସ ନଉଛନ୍ତି, ସବୁବେଳେ ପୁରା ଭାବି ଚିନ୍ତିକି ହିଁ ନେବେ, କାହିଁକି ନା ଆଜିକା ଡେଟ୍ରେ ଦେଖନ୍ତୁ, ଅପସନାଲ ପେପର ପାଇଁ ଯଦି ଆପଣ ଯେତେ ଭଲସେ ଫଣ୍ଡା କ୍ଲିୟର ଅଛି, ଦେନ୍ ଅପସନାଲକୁ ଭଲସେ ଲେଖିପାରିବେ। ଏଠି ଆପଣ ଜାଣି ରଖନ୍ତୁ, ନଅଟା ଏକ୍ଜାମ ହବ ଟୋଟାଲ ମେନରେ ହେଲା। ଦିନେ ଛଡା ଦିନେ, ଦିନେ ଛଡା ଦିନେ ଆପଣ ମାନେ ପୁରା ସିରିଜରେ ଦେବେ ୟାକୁ ଏକ୍ଜାମକୁ। There are five compulsory paper, ପାଞ୍ଚଟା କମ୍ପଲସରି ପେପର ଆଣ୍ଡ ଚାରିଟା ଅପସନାଲ ପେପର। ମାନେ ଦିଟା ହଉଛି ଅପସନାଲ ସବଜେକ୍ଟ, ତାର ଚାରିଟା ପେପର ଆପଣଙ୍କର। ଟୋଟାଲ ନଅଟା ଆପଣଙ୍କର ଏକ୍ଜାମ ଅଛି, ଯୋଉଟା ମେନ୍ ଏକ୍ଜାମ। ଡରିବାର କିଛି ନାହିଁ। ଦେଖନ୍ତୁ, ଯଦି ଭଲସେ ଆପଣ ପ୍ରିପେୟାର ହଉଛନ୍ତି, ମୁଁ ଆପଣଙ୍କୁ କଣ ବହି ଆସିବ, କୋଉ କୋଉ ଟପିକ ଅଛି, ସବୁ କହିବି। ଆଣ୍ଡ ଏଥିରେ ହଉଛି କଣ ନା ପେପର 1, ପେପର 2 ଯୋଉଟା କମ୍ପଲସରି ଆମର ରହୁଛି, standard level and qualifying in nature ରହିଲା, ଯୋଉଟା ଆମେ ଦେଖିଲେ ଫାଷ୍ଟ। ଇଚ୍ ପେପର 3-3 ଘଣ୍ଟାର, ଓକେ। ଇଏ ଆମେ ଯଦି ଦେଖିବା, ଇଏ ଚାରିଟା ପେପର, ଇଏ ମାନେ ଟୋଟାଲ ନଅଟା ପେପର ଆପଣଙ୍କର ପ୍ରତ୍ୟେକଟି ଜାଣି ରଖନ୍ତୁ 3-3 ଘଣ୍ଟା ଲାଗେ। ଆଣ୍ଡ ଇଏ ଆପଣଙ୍କୁ ଡେଲି ଗୋଟେ ଗୋଟେ ଲେଖେ ଦେବେ। ଏଥିରେ ଆପଣ ନେଗେଟିଭ ମାର୍କିଂ ନଥାଏ, ଯେହେତୁ ଆପଣ ଟୋଟାଲ ଲେଖିବେ। ଏଠି ଆପଣ ସମସ୍ତେ ଜାଣି ରଖନ୍ତୁ, ଇଏ ହଉଛି ଟୋଟାଲ ଆପଣଙ୍କର କଣ କମ୍ପଲସରି ପେପରରେ paper 1 Odia language, paper 2 English language ଆସୁଛି। ଇଏ 300, ଇଏ 300, ସବୁ 3-3 ଘଣ୍ଟା ଲେଖେ। ପେପର 3 ଇଂଲିଶ ଏସେ, ଏଇଟା ପୁରା 200 ମାର୍କ, ପୁରା ଏସେ ଆପଣଙ୍କୁ ଲେଖିବାକୁ ପଡିବ। ମାନେ ଭାବି ରଖନ୍ତୁ ଆପଣଙ୍କ ଆନ୍ସର ରାଇଟିଂ ସ୍କିଲ୍ କେତେ ଦରକାର। ଆପଣ ଏଇଟା ମେନ୍ ଏକ୍ଜାମ ଦେବେ, କାହିଁକି ନା ମେନ୍ ପ୍ରିଲିମ୍ ତ ଆରାମସେ ଯଦି କ୍ୱାଲିଫାଏ କରିଯାଉଛନ୍ତି, ଭଲସେ ପ୍ରିପେୟାର ହେଇଆସନ୍ତି, ମେନ୍ରେ ପ୍ରୋବ୍ଲେମ ହୁଏ। ତ ମେନ୍ ଇଏ ହଉଛି ପେପର 1, ପେପର 2 300 300। ଦେନ୍ ଏଠି ଜେନେରାଲ ଇଂଲିଶ ଏସେ 200 ଆସିଲା। ଆଣ୍ଡ ଏଠି ଆମେ କହିପାରିବା ଜେନେରାଲ ଷ୍ଟଡିଜ 300 ରହୁଛି। ଜେନେରାଲ ଷ୍ଟଡିଜ ପେପର 2 ଇଏ ବି 300 ଆସୁଛି, ଇଏ ବି 3 ଘଣ୍ଟା ଲେଖେ ପ୍ରତ୍ୟେକଟି ମାନେ ଆମେ କହିପାରିବା। ଆଣ୍ଡ ଅପସନାଲ ସବଜେକ୍ଟ ମାନେ ଆମେ କହିପାରିବା, ଇଏ ଦେଖନ୍ତୁ ପାଞ୍ଚଟା ହେଲା, ଅପସନାଲ ସବଜେକ୍ଟ ଚାରିଟା, ମାନେ ଆପଣଙ୍କର ଏଇଟା ଫାର୍ଷ୍ଟ ୱାନ୍, ଏଇଟା ସେକେଣ୍ଡ ୱାନ୍ ଆସିଲା। ଇଏ ବି 300 300 ଆସୁଛି ହେଲା। ଇଏ 1200, ଇଏ 1400 ଆସିଯାଉଛି। ମାନେ ଟୋଟାଲ ଉପରେ ଯଦି ଦେଖିବା, ଇଏ ହଉଛି ଅପସନାଲ ସବଜେକ୍ଟ ଆପଣଙ୍କର 6, 7, 8, 9, ଇଏ ବି 3-3 ଘଣ୍ଟା ଲାଗେ ପ୍ରତ୍ୟେକଟି ମିଳିବ। ଟୋଟାଲ ଆପଣଙ୍କର ନଅଟା ଏକ୍ଜାମ ଆସୁଛି। ଆଣ୍ଡ ଆକୁ ଆପଣ ଭଲସେ ଦେଖିବାକୁ ପଡିବ, କାହିଁକି ନା କମ୍ପଲସରି ଯାହା ଅଛି କମ୍ପଲସରି ହିଁ ଦେବେ। General study paper 1, general study paper 2, Odia and ଇଂଲିଶର ଏସେ ଆଉ ଇଂଲିଶର ଆମେ ଯଦି ଦେଖିବା ଗ୍ରାମାର ରିଲେଟେଡ ରହିଲା। ଆକୁ ୟା ପରେ ଆପଣଙ୍କର ଆସିଥାଏ କଣ ନା ଦେଖନ୍ତୁ, ୟେସ୍, ଏଠି ଆପଣ ଦେଖନ୍ତୁ ଆଉ ଗୋଟେ ବି ଜିନିଷ, ଅପସନାଲ ଚୁଜ୍ କରିବା ପାଇଁ optional subject paper in the main exam ଯୋଉଟା କି ରହୁଛି, କ୍ୟାଣ୍ଡିଡେଟ୍ ସିଲେକ୍ଟ ଦିଟା ଆପଣଙ୍କୁ କରିବାକୁ ପଡିବ। Each subject will have paper of 300 each and list of the subject of OPSC ASO। ମାନେ ଆକ୍ଚୁଆଲି ଆମେ ଯଦି ଦେଖିବା, ସରି, OS ASO ଆସିବାର ଅଛି ଆକ୍ଚୁଆଲି। ଆମେ ଯଦି ଏଠି ଦେଖିବା, ଇଏ ଆପଣ କ୍ୱାଲିଫାଏ କରିସାରିଲେ ମୁଁ କଣ କେମିତି ଅପସନାଲ ବି ରହିବ, କୋଉଥିରେ କୋଉଥିରେ ରହିବନି ବି, ତାକୁ ମୁଁ ଆପଣଙ୍କୁ ଶୋ କରେଇଦେବି। ଇଣ୍ଟରଭ୍ୟୁର ଏକ୍ସାମ ପାଟର୍ନ, ଇଣ୍ଟରଭ୍ୟୁ ଆମେ ଯଦି ଦେଖିବା, ଦ କ୍ୟାଣ୍ଡିଡେଟ୍ ଆପଣଙ୍କର ଯଦି ଦେଖିବା ନିହାତି ଭାବରେ 250 ମାର୍କ ପାଇଁ ଯୋଉମାନେ ମେନ୍ କ୍ୱାଲିଫାଏ କଲେ ତାଙ୍କୁ 250 ମାର୍କର ପର୍ସନାଲିଟି ଟେଷ୍ଟ ପାଇଁ, ଇଣ୍ଟରଭ୍ୟୁ କମ୍ ପର୍ସନାଲିଟି ଟେଷ୍ଟ ଏଠି ଆପଣ ଜାଣି ରଖନ୍ତୁ। ଏଠି ଆପଣଙ୍କୁ ସେ କହୁଛି, the candidate must clear all the exam passing mark set by commission in order to secure the position with the civil service। ଆପଣ ଜାଣି ରଖନ୍ତୁ, ଖାଲି କ୍ୱାଲିଫାଏ କଲେ ହବନି, ଭଲ ମାର୍କ ବି ରଖିବାର ଅଛି, କାହିଁକି ନା କମ ପୋଷ୍ଟ ଅଛି। ଆଣ୍ଡ ଏଇ ଭିତରେ ମୁଁ ଆପଣଙ୍କୁ କହିଦିଏ, OPSC ପାଇଁ ଆପଣମାନେ ଜାଣି ରଖନ୍ତୁ, ଘରେ ବସି ପ୍ରିପେୟାର ହେଇପାରିବେ। ଏବେ ହିଁ କଲେଜରେ ଥାଇକି ଯଦି ଆପଣ ପ୍ରିପେୟାର ହଉଛନ୍ତି, OPSC ର ସବସ୍କ୍ରିପସନ ନେଇକି ଅନଏକାଡେମୀର ଆପ୍ଲିକେସନ ଡେସ୍କ୍ରିପସନରେ ଲିଙ୍କ ଥିବ। OPSC ରେ ଆପଣ ଯଦି ସବସ୍କ୍ରାଇବ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ ଟେଷ୍ଟ ସିରିଜ ବି ପାଇବେ, ତା ସହିତ ଆପଣମାନେ ସବୁ କ୍ଲାସେସ୍ ମିଳିବ, ମେନ୍ କ୍ଲାସେସ୍ ଠୁ ନେଇକି ପ୍ରିଲିମ୍ କ୍ଲାସେସ୍ ଠୁ ନେଇକି answer writing class, personality test ହେଲା, ଇଣ୍ଟରଭ୍ୟୁ ସବୁ କିଛି ଆପଣଙ୍କୁ ମିଳିବ। ଆଣ୍ଡ ଏଠି ଆପଣମାନେ ମୁଁ ସମସ୍ତଙ୍କୁ କହିବି, ଯଦି ଆପଣ OAS ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଗୋଟେ 2 ବର୍ଷର ସବସ୍କ୍ରିପସନ ୟା 1 ଇୟରର ସବସ୍କ୍ରିପସନ ନେଇପାରିବେ, ଯେଠି ଆପଣ ଦେଖନ୍ତୁ 8800 ଦେଇଛି ଆଣ୍ଡ 12,800 ଦେଇଛି। ଏଟା ଟୋଟାଲ ବି ୟୁଜ୍ କରିବେନି ଆପଣମାନେ। ଗୋଟେ କୋଡ୍ ଅଛି ଯୋଉଟା ଆପଣମାନେ ତଳେ ବି ଦେଖିପାରୁଥିବେ ଚାଲିଛି, ଅମିୟ 10, ଅମିୟ ଲାଇଭ୍ ୟା ଅମିୟ 10 କୋଡଟା ହିଁ ୟୁଜ୍ କରନ୍ତୁ, ଯୋଉଟା କି ଆପଣମାନଙ୍କୁ ନିହାତି ଭାବରେ 10%ର ଡିସକାଉଣ୍ଟ ମିଳିବ। ଆଣ୍ଡ ମୋ କୋଡ୍ ହିଁ ୟୁଜ୍ କରିବେ। ଦେନ୍ ଆପଣମାନେ ମୋତେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, 9090019332ରେ କଣ୍ଟାକ୍ଟ କରିବେ। ଏଥିରେ ଆମର ପୁରା ଫ୍ୟାକଲ୍ଟିଜ ଅଛନ୍ତି, 18ରୁ 19 ଜଣ ଫ୍ୟାକଲ୍ଟିଜ, ଯୋଉମାନେ ଡେଲି ଆପଣଙ୍କ ପାଇଁ କ୍ଲାସେସ୍ କରୁଛନ୍ତି। ଆପଣମାନେ ପୁରା କ୍ଲିୟର ହେଇପାରିବେ ବେସ୍। ତ ପ୍ଲସ୍ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଯଦି ଭଲସେ ପ୍ରିପେୟାର ହଉଛନ୍ତି, ଏସବୁ କ୍ଲାସେସକୁ ଭଲସେ ନେଇପାରିବେ। ଆଣ୍ଡ ଏବେ ଯଦି 30 ନଭେମ୍ବର ମାନେ କାଲି ଭିତରେ ଯଦି ଆପଣ ସବସ୍କ୍ରାଇବ କରୁଛନ୍ତି ୟା ଆପଣ ଯଦି ଦେଖିବା, ତାହେଲେ ଆପଣଙ୍କୁ ଏକ୍ସଟ୍ରା 3 ମାସ ଆଣ୍ଡ 2 ମାସର ସବସ୍କ୍ରିପସନ ମିଳିଯିବ। 24 ମାସରେ 3 ମାସ ଆଣ୍ଡ 12 ମାସରେ 2 ମାସର ସବସ୍କ୍ରିପସନ ଫ୍ରିରେ ମିଳିବ ଆପଣଙ୍କୁ। ଏଠି ଆପଣ ଦେଖି ରଖନ୍ତୁ। ଏବେ ଆମେ ପୁରା ଡିଟେଲ୍ସ ସିଲାବସ ପାଖକୁ ଯିବା। ଯୋଉମାନେ ସବସ୍କ୍ରାଇବ କରିବାକୁ ଚାହୁଁଛନ୍ତି, ଆପଣ କୋଡ୍ ତ ନିହାତି ଭାବରେ ୟୁଜ୍ କରିବେ, ଯୋଉଥିରେ ଆପଣମାନଙ୍କୁ ମୁଁ ମୋ ତରଫରୁ କିଛି ବୁକ୍ସ PDF ପଠେଇଦେବି ଆଣ୍ଡ ଷ୍ଟଡି ମ୍ୟାଟେରିଆଲ, ଦେନ୍ ଆମର ଯଦି ଦେଖିବା PDF note, ସବୁ କିଛି ମୁଁ ମୋ ସାଇଡରୁ ଏଣ୍ଡରୁ ପଠେଇଦେବି ଆପଣଙ୍କୁ। ଏଠି ଦେଖନ୍ତୁ, ସେ କହୁଛି ପ୍ରିଲିମିନାରୀ ଏକ୍ସାମ ଦିଟା ପାର୍ଟରେ ରହୁଛି, ପେପର 1, ପେପର 2, 2 2 ଘଣ୍ଟା ଲେଖେ ରହୁଛି paper 1 and paper 2। Paper 1 ଏପାଳି ତ ଦେଖିବା ଯଦି ଇକୋନୋମିକ ଉପରେ ବହୁତ ହି ଭଲ କ୍ୱେଶ୍ଚିନ୍ ଆସିଥିଲା ଆଣ୍ଡ କରେଣ୍ଟ ଆଫେୟାର ଉପରେ, actually current event and national and international importance, history of Indian and history of ଯଦି ଦେଖିବେ historical movements, global geographical, physical, social, economical geography and world geography ଆପଣଙ୍କୁ ଆସୁଛି। ଇଣ୍ଡିଆନ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ଉପରେ direct question, constitution, political system, Panchayat Raj, public policy, right to issue ଏଗୁଡ଼ା ଆସୁଛି। Economic and social development, sustainable development, poverty inclusion, demographic, social sector and initiative। ୟା ଭିତରୁ ପଏଣ୍ଟ ଟୁ ପଏଣ୍ଟ କ୍ୱେଶ୍ଚିନ୍, ମାନେ ଏମିତି ନୁହଁ ଯେ କିଛି ବାହାରୁ ଆସୁଛି। ହଁ, କେତେବେଳେ କୋଉଠି ବେଳେ କ୍ୱେଶ୍ଚିନ୍ ଆସୁଛି, ବଟ୍ କରେଣ୍ଟ ଆଫେୟାର ହିଁ ଏଗୁଡ଼ା ନଥାଏ। General issue on environment, ecology, biodiversity, climate change, okay. Then ଆମେ କହିପାରିବା ଜେନେରାଲ ସାଇନ୍ସ ଆପଣଙ୍କର ଯୋଉ ରହୁଛି ଫିଜିକ୍ସ, କେମିଷ୍ଟ୍ରି ସବୁ ମିଶିକି ଆସୁଛି। ଆମର ଜେନେରାଲ ସାଇନ୍ସର, ଇକୋନୋମିକ୍ସର ଆସୁଛି। କରେଣ୍ଟ ଆଫେୟାର ତ ଡେଲି ଡୋଜ ରହିବା ଦରକାର ଆପଣଙ୍କର। ପେପର 2 ରେ କମ୍ପାରିଜନ ଆସୁଛି, ଗୋଟେ ପାରାଗ୍ରାଫ। ଦେନ୍ ଏଠି ଆମେ କହିପାରିବା interpersonal skill including communication skill, logical part ଆସୁଛି, ଆନାଲିଟିକାଲ ବିହେଭିୟର ଆସୁଛି, decision making and problem solving, general mental ability, reasoning ର କ୍ୱେଶ୍ଚିନ୍, ବେସିକ ନ୍ୟୁମେରିକ୍ସ ମାନେ ମ୍ୟାଥମେଟିକ୍ସ ର ସେଇ 10th standard ର ହିଁ କ୍ୱେଶ୍ଚିନ୍ ଆସୁଛି, data interpretation, English language, then comparison skill ଆସୁଛି। ଏଥିରୁ ଆପଣଙ୍କୁ ଗୋଟେ ଗୋଟେ ମିଳିଯିବ। OPSC ଯଦି ସିଭିଲ ସର୍ଭିସ ଯିବା, ଓକେ, ତାର ମେନ୍ ଆସିବ। ଆପଣ ପ୍ରିଲିମକୁ ଦେଖିଲେ, ପ୍ରିଲିମଟା ଦେଖନ୍ତୁ କ୍ୱାଲିଫାଇଂ ଇନ୍ ନେଚର। ଆପଣମାନେ ଜଷ୍ଟ ଗୋଟେ ଥର ସେଟ୍ କଲେ ଯଦି ପ୍ରିପେୟାର ହେବା ପାଇଁ, ଦେନ୍ ଆରାମସେ ଆପଣ ମାନେ ଯାଇପାରିବେ। ପୁରା ଟାଇମ ଟୁ ଟାଇମ ଆପଣ ମାନେ ନିଜର କଲେଜ, ମାନେ ଆମେ କହିପାରିବା ଏକାଡେମିକ ଯୋଉ ଷ୍ଟଡି ସହିତ ଆକୁ ଟାଇମ ଟୁ ଟାଇମ ଆପଣ ନେବେ।
ଯୋଉଥିରେ ଭଲସେ ଆପଣ ଆଗକୁ ଯାଇପାରିବେ। ଦେଖନ୍ତୁ, ମେନ୍ ଆମେ କଣ କହିପାରିବ, ସେକେଣ୍ଡ ପାର୍ଟରେ ଯଦି ରହୁଛି ଏସେ କ୍ୱେଶ୍ଚିନ୍ ରହୁଛି, ଇଚ୍ ପେପର 3 ଘଣ୍ଟା ଲେଖେ ରହୁଛି। Main exam consist 5 compulsory, ଯୋଉଟାକି ଆମେ ଟୋଟାଲିଂ 1400 ମାର୍କ ଆଣ୍ଡ 4 ଅପସନାଲ, ଯୋଉଟାକି ଇଏ 1200 ମାର୍କ ଆସୁଛି। Paper 1 and paper 2, ଯୋଉଟାକି ଆମେ କହିପାରିବା qualifying in nature, paper 3, 4, 5 ଆପଣଙ୍କର ମାର୍କ ରଖିବାକୁ ପଡ଼ିବ। 10th standard ହିଁ ଆସିବ paper 1 and paper 2। Paper 2 Odia ଯୋଉ ଲାଙ୍ଗୁଏଜ ଆସିବ, ଏଇ ଯୋଉ କମ୍ପଲସରିରେ ଆସୁଛି, essay writing, précis writing, translation English to Odia, ଗୋଟେ ପ୍ୟାସେଜ ଆସିବ, କମ୍ପାରିଜନ ଆସିଲା, grammar, vocabulary, expansion of an idea ହେଲା, ମାନେ କୌଣସି ଷ୍ଟେଟ୍ ଉପରେ ଦେଇଛି, ଦେନ୍ ତା ଭିତରେ ଆପଣଙ୍କୁ ଯଦି ଦେଖିବା ସର୍ଟରେ ଆପଣଙ୍କୁ କିଛି ଆନାଲିସିସ୍ କରି ଲେଖିବାର ଅଛି। ଦେନ୍ ଇଂଲିଶ ଗ୍ରାମାରରେ ଆମେ ଯଦି ଦେଖିବା essay, translation, précis writing, comparison, vocabulary, grammar, same ଜିନିଷ ଆସୁଛି, ଯାହା ଓଡ଼ିଆରେ ସେମ୍ ଇଂଲିଶରେ ଆସିଲା। ଓକେ, ଏଟା ଓଡ଼ିଆ ଟୁ ଇଂଲିଶ ରିଟ୍ରାନ୍ସଲେସନ ବି ଇଂଲିଶ ଏସେ ରହୁଛି, ଡିପେଣ୍ଡ କରୁଛି ଇଭେଣ୍ଟ ଉପରେ। ଆଣ୍ଡ ଆପଣ ଯଦି ଦେଖିବେ ଉପରେ ୟାର ଯେତେବେଳେ କ୍ଲାସେସ୍ ହବ, ମୁଁ ଆପଣଙ୍କ ସହିତ ସେୟାର କରିଦେବି ଏଇ ଯୋଉଗୁଡ଼ା ରହୁଛି ଇଭେଣ୍ଟ ଗୁଡ଼ା, କୋଉ କୋଉ ଏସେକୁ ଆପଣ ଦେଖିବେ। ଜେନେରାଲ ଷ୍ଟଡିଜରେ ଦେଖନ୍ତୁ, paper 4, social issue on social welfare, Indian geography, polity, constitution, ପୁରା ବ୍ରିଫରେ ଆପଣଙ୍କୁ ଯିବାକୁ ପଡ଼ିବ, ପୁରା ବେସିକରୁ ଦେଖିବାକୁ ପଡ଼ିବ। Environment, ecology, current national issue, human resources development, legal and environmental issue, role of national institution, paper 4. Paper 5, general study 2, international institution, foreign affair, external security, India and the world, space technology, Indian economy. Then ଏଠି ଆମେ କହିପାରିବା international affair, basically actually current affair ଉପରେ ଆସୁଛି, science and technology, communication and statistical analysis ଉପରେ ଆସୁଛି। ଆଣ୍ଡ ଅପସନାଲ ସବଜେକ୍ଟ ଯୋଉ 1200 ମାର୍କ ରହୁଛି, ଏଠି ଜାଣି ରଖନ୍ତୁ ଦିଟା subject from the option providing by the commission, ଯୋଉଟା ମୁଁ ସେୟାର କରିଦେବି। ଏଠି ଦେଖନ୍ତୁ, ଦେୟାର ଆର୍ ଫ୍ୟୁ, ମାନେ ଏଠି ବି ଅଛି କି ଏମିତି ଟପିକ ନୁହଁ କି ଆପଣ ଗୋଟେ ଗୋଟେ ଟପିକ ନେଇଯିବେ, ଦିଟା ଲାଙ୍ଗୁଏଜର ସେମ୍ ନେଇଯିବେ। ଓକେ, ଦିଟା ଇଞ୍ଜିନିୟରିଂ ସବଜେକ୍ଟ ନେବେନି, ଆନ୍ଥ୍ରୋପୋଲୋଜିକୁ ସୋସିଓଲୋଜି ନେବେନି, ମ୍ୟାଥମେଟିକ୍ସ ଷ୍ଟାଟିଷ୍ଟିକ୍ସ ନେବେନି, ମାନେ ସେମ୍ ସେମ୍ ସବଜେକ୍ଟର ନେଇପାରିବେନି। ଆଉ ଏଠି PS and IR ନେଇପାରିବେନି ୱିଥ୍ ପବ୍ଲିକ ଆଡମିନିଷ୍ଟ୍ରେସନ, ଏଜୁକେସନକୁ ସାଇକୋଲୋଜି ନେଇପାରିବେନି, ଏଗ୍ରିକଲଚରକୁ ଏଗ୍ରିକଲଚରାଲ ଇଞ୍ଜିନିୟରିଂ ନେଇପାରିବେନି। ଗୋଟେ ଟପିକ ସହିତ ଗୋଟେ ନେକ୍ସଟ ଟପିକ ଯୋଉଟା ନେବେ, ଏଟା ପୁରା ଡିଫରେଣ୍ଟ ଆସିବ ହେଲା। ଯେମିତିକି ଏଠି ଆପଣ ଦେଖି ରଖନ୍ତୁ, ଟୋଟାଲ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପେପର ଦେଇଛି, ଏଗ୍ରିକଲଚର, ଆନିମାଲ ହଜବେଣ୍ଡାରୀ, ଦେନ୍ ଏଠି ଆନ୍ଥ୍ରୋପୋଲୋଜି, ବଟନୀ, କେମିଷ୍ଟ୍ରି, ପ୍ରାୟ ଏମିତି କିଛି ବି ନାହିଁ ଯୋଉଥିରେ ଆପଣଙ୍କର ମାନେ ରହିନି କିଛି ଟପିକ ଯୋଉଟା ନାହିଁ, ପ୍ରାୟ ଟପିକ ନେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏଇଆ ସଜେଷ୍ଟ କରିବି, ଆପଣ ଯଦି ଦେଖିବେ ଫାର୍ଷ୍ଟ ୱାନ୍ ହୋମ ସାଇନ୍ସ ଗୋଟେ ବେଷ୍ଟ ଅଛି, ଜିଓଗ୍ରାଫି ବି ବେଷ୍ଟ ୱାନ୍ ଆସିବ ହେଲା, ଫରେଷ୍ଟ୍ରିରେ ବି ଭଲ ମାର୍କ ଆସୁଛି ଯଦି ଆପଣ OUAT ରୁ ଅଛନ୍ତି ହେଲା। ଦେନ୍ ଆପଣ ଇଏ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, botany, chemistry, civil engineering, chemistry ଯଦି ନେବେ ପୁରା ଜବରଦସ୍ତ ଆପଣଙ୍କର ନଲେଜ ରହିବା ଦରକାର। ଏପଟେ ଆମେ କହିପାରିବା ପଲିଟିକ୍ସ ଆପଣ ନେଇପାରିବେ, ଏଇଟା ଭଲ ଅଛି। ଦେନ୍ ଆପଣଙ୍କର ଆସୁଛି ୟେସ୍ ସୋସିଓଲୋଜି ଅପସନାଲ, ଏଇଟା ଭଲ ମାର୍କ ଆପଣ ନେଇପାରିବେ। ଦେନ୍ ପବ୍ଲିକ ଆଡମିନିଷ୍ଟ୍ରେସନ ବି ବେଷ୍ଟ ରହୁଛି। ଦେନ୍ ଏଠି ଆମେ କହିପାରିବା political science and international relation, PS and IR ଆପଣ ଯଦି ଚାହୁଁଛନ୍ତି। ମ୍ୟାଥମେଟିକ୍ସ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଯଦି ମ୍ୟାଥରେ ପ୍ରୋ ଅଛନ୍ତି ଦେନ୍ ନିହାତି ଆପଣ ନେଇପାରିବେ, କାହିଁକି ନା କ୍ୱେଶ୍ଚିନ୍ସ ଗୁଡ଼ା ଯଦି ଦେଖିବେ ଭଲ ଭଲ ଥାଏ। ଆଣ୍ଡ ସେଇଭଳିଆ ଯଦି ଆପଣ ପହଞ୍ଚି ନାହାନ୍ତି ମ୍ୟାଥର ସେଇ ଲେବୁଲରେ, ଦେନ୍ ନେବେନି ଏଇ ଅପସନାଲଟି। ଦେନ୍ ଆପଣ ଜିଓଲୋଜି ନେଇପାରିବେ, ଷ୍ଟାଟିଷ୍ଟିକ୍ସ ନେଇପାରିବେ, ଡିପେଣ୍ଡ କରୁଛି ଆପଣଙ୍କ ଉପରେ ସେକେଣ୍ଡ ଅପସନାଲରେ ଆପଣ କୋଉ ଗୁଡ଼ିକ ନେବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କର ଯୋଉଟା ଅଛି ବେଷ୍ଟ ହବା ଦରକାର। ଲିଟରେଚରରେ ଆପଣଙ୍କର ଗୋଟେ ନେଇପାରିବେ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ପାର୍ସି ଅର ଉର୍ଦ୍ଦୁ, ଡିପେଣ୍ଡ କରୁଛି ଆପଣଙ୍କର। ଏଇ ଦେଖନ୍ତୁ, ଯୋଉ ବି ନେବେ ତା ଉପରେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ଡାଇରେକ୍ଟ ପଚାରିବ କୋଶ୍ଚିନ୍ ଇଣ୍ଟରଭ୍ୟୁ ଟାଇମରେ। ଏଠି ଦେଖନ୍ତୁ, ପର୍ସନାଲ ଇଣ୍ଟରଭ୍ୟୁ ଆପଣଙ୍କର ଯଦି ଦେଖିବା, ଆକୁ ଆପଣ ଭଲସେ ଜାଣି ରଖନ୍ତୁ, ଲାଷ୍ଟ ରାଉଣ୍ଡ ଏଟା 250 ମାର୍କର। ଏଥିରେ ଆପଣଙ୍କର କଣ ହେଇଥାଏ ନା mental calibre of the candidate, ଆପଣ କେତେ ଷ୍ଟେବଲ, କଣ ଆପଣ ମାନେ ଯେତେ ୱାର୍ଡ ଡେଲିଭର କରୁଛନ୍ତି, କେମିତି ବିହେଭିୟରାଲ ସବୁ କିଛି ଦେଖାଯାଇଥାଏ। Mental alertness, intellectual quality of candidate, how much a candidate is interested in current affair, social affair ଉପରେ ଆପଣ ପଚାରି ପାରିବେ। And ଏଠି variety of interest and depth knowledge, for example candidate ଆପଣ ଯଦି ଦେଖିବା ନିହାତି ଭାବରେ କି ଆପଣ ଡ୍ୟାନ୍ସ ହେଲା ଇଏ ଆପଣଙ୍କର the board will make likely to ask about the dance he or she like the question regarding particular dance form, ଯୋଉଟା ଆପଣଙ୍କର ହବି ଆସିଲା। ଧରନ୍ତୁ କ୍ରିକେଟ କହିବେ, କ୍ରିକେଟ ରିଲେଟେଡ କ୍ୱେଶ୍ଚିନ୍, ହକି କହିବେ, ହକି ରିଲେଟେଡ କ୍ୱେଶ୍ଚିନ୍, ମ୍ୟୁଜିକ କହିବେ, ମ୍ୟୁଜିକ ରିଲେଟେଡ କ୍ୱେଶ୍ଚିନ୍ ଆସିବେ। ଦେନ୍ ଆପଣଙ୍କର ଡ୍ୟାନ୍ସିଂ କହିବେ, ଡ୍ୟାନ୍ସ ରିଲେଟେଡ ଆସିଲା। ତ ସବୁ ଗୁଡ଼ିକ candidate are asked even sing in their interview, ଯଦି ଆପଣ ସିଙ୍ଗିଂ କହିଲେ। Moral integrity and intellectual integrity of the candidate, okay.
Moral integrity and intellectual integrity question ଅନୁସାରେ ଆସିବ। Critical power and candidate social ଯଦି ଦେଖିବା process and observation toward another social culture, ଆପଣଙ୍କ ଜାତି ପଚାରିବେ। ଦେନ୍ ଅଲଗା ଯଦି ପ୍ରତି ଯଦି ଦେଖିବା କ'ଣ ଆସୁଛି, ଯେମିତି ଡିଫରେଣ୍ଟ ଡିଫରେଣ୍ଟ ୟୁଟ୍ୟୁବରେ ଆପଣ କିଛି ରେଫରେନ୍ସ ଭିଡ଼ିଓ ଦେଖିପାରିବେ। ଦିଶା IAS ର ଯୋଉ ଇଣ୍ଟରଭ୍ୟୁ ଗୁଡ଼ା ହଉଛି, ସେଥିରେ ଆପଣ ରେଫରେନ୍ସ ନେଇପାରିବେ। ଏଠି ଆପଣ ଦେଖନ୍ତୁ, ମାନେ ଓଭରାଲି ଆମେ ଯଦି ଦେଖିବା ସିଭିଲ ସର୍ଭିସର କଟ୍ ଅଫ୍ରେ 200 ମାର୍କ ରହୁଛି, 107 ଲାଷ୍ଟ ଇୟର ଯାଇଥିଲା, 93 female, SEBC 104 and female 83, ST 81, ଇଏ 69, ଇଏ 69 ଥିଲା ଆଣ୍ଡ 61। ଓଭରାଲି ଆପଣଙ୍କୁ 100 ପ୍ଲସ୍ ରଖିବାର ଅଛି ଯଦି କ୍ୱାଲିଫାଏ କରିବାର ଅଛି ଆଣ୍ଡ ଭଲ ମାର୍କ ରଖିବାର ଅଛି ଆଣ୍ଡ ର୍ୟାଙ୍କରେ ଆସିବାର ଅଛି। ଏଠି ଦେଖନ୍ତୁ, cut off main plus interview, main male ଥିଲା 1320, ଫିମେଲ ସରି 1302, ଫିମେଲ ବି ସେମ୍ ଥିଲା। 1237 ଥିଲା, ଇଏ ବି ଆପଣଙ୍କର ସରି 1273, ଇଏ 1273, ଇଏ 1146। ଇଏ ହଉଛି ପଛର କଥା, ଏଇଟା ମୁଁ ଆପଣଙ୍କୁ ଦେଖିବାକୁ ବି ଚାହେଁନି କି ଆପଣମାନେ କ'ଣ କଟ୍ ଅଫ୍ ରହୁଛି କ'ଣ ନାହିଁ। ବଟ୍ ବେଷ୍ଟ ବୁକ୍ ଦେଖିପାରିବେ। ବୁକ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ କହିଦିଏ, ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି ଅନଏକାଡେମୀରେ ଜଏନ୍ ହେଇପାରିବେ, କାହିଁକିନା ଏଠି ଆପଣଙ୍କୁ ଫ୍ରି କ୍ଲାସେସ୍ ବି ମିଳୁଛି, ପ୍ଲସ୍ କ୍ଲାସେସ୍ ବି ମିଳୁଛି। ବଟ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ପ୍ଲସ୍ କ୍ଲାସେସ୍ ପାଇଁ, କାହିଁକିନା ଏଠି ଆପଣ ଦେଖନ୍ତୁ OCS ର ଓକେ ଆଡଭାନ୍ସ ଆନ୍ସର ରାଇଟିଂ ପାଇଁ Indian polity, CSAT, statistic, medieval history, modern history, economy, then ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଆସୁଛି, CSAT reasoning, math, then physical geography, Odisha geography, environment ecology, general science, general studies and ଏଠି ଆମେ କହିବା international relationship and international security ଆସୁଛି। ଏଗୁଡ଼ା ସବୁ ପଢ଼ାଯାଉଛି, ତ ଆପଣମାନେ ଦେଖିପାରିବେ ଆଣ୍ଡ ଟେଷ୍ଟ ସିରିଜ ବି ଆସୁଛି। ୱାନ୍ସ ଏଗେନ୍, ଯେତେବେଳେ ବି ପ୍ଲସ୍ ନେବେ ତ ନିହାତି ଭାବରେ ଆମ ଚ୍ୟାନେଲର ରେଫରେନ୍ସ ଅମିୟ 10 କୋଡ୍ ଦେଇଦେବେ, ଯୋଉଟାକି ନିହାତି ଭାବରେ ଆପଣଙ୍କ ତରଫରୁ ଗୋଟେ ସୁଇଟ୍ ଗେସ୍ଚର ହବ ଯଦି ଆପଣମାନେ କୋଡ୍ ୟୁଜ୍ କରୁଛନ୍ତି। ଆଣ୍ଡ କୋଡ୍ ୟୁଜ୍ କରିସାରିଲା ପରେ ମୋତେ ମେସେଜ କରିବେ 9090019332ରେ, ମୁଁ ଯୋଉଥିରେ ଆପଣଙ୍କୁ ଗାଇଡ୍ ଗ୍ରୁପରେ ଆଡ୍ କରିଦେବି। ଜେନେରାଲ ନଲେଜର 2020, 2021ର ବି ଆସୁଛି, 2022ର ବି ଆସିଗଲାଣି। ମନୋହର ପାଣ୍ଡେ ହଉ, ଦଙ୍କର ପବ୍ଲିକେସନ ହେଇଯାଉ, ତା ଥ୍ରୁ ଆପଣମାନେ ପାଇପାରିବେ। ଓକେ, ଦେନ୍ ଏଠି ଆପଣଙ୍କର ମାନୁଆଲ ଯଦି ଆସିବ, ଏଜ ଟୋପର ଆସିଲା, ଇଏ ସବ୍ ଟୋପର ଆସିଲା, ଇଏ ସେମ୍ ଆସୁଛି ପର୍ସିଆନ ପବ୍ଲିକେସନ। ଇଏ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆମର କହିପାରିବା ଟପିକ ଗୁଡାକୁ ଏଲାବୋରେଟ କରାଯାଇଛି। ଦେନ୍ ଏଠି ଆମେ କହିପାରିବା ରିଜନିଂ ର ଆରିହଣ୍ଟର ଯୋଉ ଆସୁଛି, BS ଯଦି ଦେଖିବା ସିଜୁଆଲି ରହିଲେ ଆଣ୍ଡ ଇଏ ଆମର କହିପାରିବା RS Agarwal ବି ଭଲ ଆସିବ, ଆକୁ ବି ଆପଣ କନସିଡର କରିପାରିବେ ରିଜନିଂ ମେଣ୍ଟାଲ ଆବିଲିଟି ପାଇଁ। ବେସିକ ନ୍ୟୁମେରିସିଟି ଆଣ୍ଡ ଆପଣ ଡାଟା ଇଣ୍ଟରପ୍ରିଟେସନ RS Agarwal best ସବୁଠୁ। ଦେନ୍ ଆମେ କହିପାରିବା କମ୍ପିଟେଟିଭ ଅଭିଜିତ ଗୁପ୍ତା ବି ଯଦି ଦେଖିବା, ଇଏ ବି ଭଲ ଆସୁଛି। ଇଏ ଏଇ ବୁକଟା ଆପଣ ଦେଖନ୍ତୁ, RS Agarwal cover କଲେ ଆରାମସେ ହେଇଯିବ। ଦେନ୍ ଓଡ଼ିଆ ଆଣ୍ଡ ଇଂଲିଶ ପାଇଁ RS Agarwal ଆପଣଙ୍କର ଯଦି ଦେଖିବା ଇଂଲିଶର ଯଦି ଅବଜେକ୍ଟିଭ ଜେନେରାଲ ଇଂଲିଶ କଥା ଦେଖିବା ଆଣ୍ଡ ବିକାଶ ଅଗ୍ରୱାଲ, ଇଏ ଏସ୍ ଚାନ୍ଦ ପବ୍ଲିକେସନ ଆସୁଛି। ଏଇ ବୁକ୍ ଦିଟାଙ୍କ ବହୁତ ହି ବଢିଆ ଅଛି। ଦେନ୍ ଏଠି ଆମେ କହିପାରିବା ଜେନେରାଲ ଇଂଲିଶ SJ ଠାକୁର ଆସିଲେ ଆଣ୍ଡ SK Routray ଆସିଲେ, ଇଏ ଦିଟାଙ୍କ ପବ୍ଲିକେସନ ଭଲ ଅଛି ଆଣ୍ଡ ଆପଣ ଆରିହଣ୍ଟର ବି ରେଫରେନ୍ସ ନେଇପାରିବେ। ଓଡ଼ିଆର ଦେଖନ୍ତୁ, ବିକେ ପବ୍ଲିକେସନ ସଂଗ୍ରାମ କେଶରୀ ରାଉତ ୟା ବିଜୟ କୁମାର ମହାପାତ୍ର ଆସୁ, ୟା ନହେଲେ ଆପଣ ସାରସ୍ୱତ ଓଡ଼ିଆ ଗ୍ରାମାର ନେଇପାରିବେ, ସାରସ୍ୱତଟା ବି ଭଲ ଆସୁଛି। ସାହିତ୍ୟ ସଞ୍ଜୀବନୀ ବି ଗୋଟେ ଆସୁଛି, ସିଏ ବି ଭଲ ବହି ଅଛି ଆମର ଓଡ଼ିଆ ଲାଙ୍ଗୁଏଜ ପାଇଁ। ଇଂଲିଶ ଏସେ ପାଇଁ essay for civil service and other competitive exam, ଏଠି ଆପଣ ଦେଖନ୍ତୁ ପୁଲକିତ ଖରେ ଆସୁଛି, ଇଏ ଆରିହଣ୍ଟ ପବ୍ଲିକେସନ ଏଇ ଫାର୍ଷ୍ଟ ଏଡିସନ, ଇଏ ଯାହା ଲେଟେଷ୍ଟ ଏଡିସନ ଅଛି ତାକୁ ଆଣିପାରିବେ। ଆଣ୍ଡ ଆପଣ ଦିଶାର ବି କିଛି ଏସେ ରାଇଟିଂ ଆପଣ ନେଇପାରିବେ, ଯୋଉଟା କି ଭଲ ରହିବ ଆପଣଙ୍କ ପାଇଁ। ଆଣ୍ଡ ଅନଏକାଡେମୀରେ କ୍ଲାସେସ୍ ବି କଲେ ଆପଣ ପାଇପାରିବେ। ଦେଖନ୍ତୁ ଇଣ୍ଡିଆନ ହିଷ୍ଟ୍ରି, ଦେଖ ଆମର ମେନ୍ ଟପିକ ଗୁଡା ଯଦି ଦେଖିବା ଯୋଉଟା କମ୍ପଲସରି ଆସୁ ୟା ଅପସନାଲ ନଉଛନ୍ତି। ଆନିସେଣ୍ଟ ହିଷ୍ଟ୍ରି ପାଇଁ RS Sharma ୟା ଓଲ୍ଡ NCERT। ଦେଖନ୍ତୁ ଫାର୍ଷ୍ଟ ଅଫ ଅଲ୍ ଆପଣ କଲେଜରେ ଅଛନ୍ତି ତ NCERT ଆଗେ ଫାର୍ଷ୍ଟ ସାରି ଦିଅନ୍ତୁ ସବୁ ଟପିକର। ମେଡିଭାଲ ହିଷ୍ଟ୍ରିରେ ସତୀଶ ଚନ୍ଦ୍ର ବୁକ୍ ବହୁତ ହି ଭଲ ଅଛି। ମଡର୍ନ ହିଷ୍ଟ୍ରି ସବୁବେଳେ ଜାଣି ରଖନ୍ତୁ ସ୍ପେକ୍ଟ୍ରମ ଆସୁ ଇଏ ସୁଜାତା ମେନନ ଆସୁ। ଇଣ୍ଡିଆନ କଲଚର ଉପରେ ସ୍ପେକ୍ଟ୍ରମ ଆସୁ ୟା ଇଣ୍ଡିଆନ କଲଚର ୱେବସାଇଟରେ ମିଳିଯିବ, ୟା ଆମର ଅନଏକାଡେମୀରେ କ୍ଲାସେସରେ ବି ଆପଣଙ୍କୁ ମିଳିଯିବ ଇଣ୍ଡିଆନ କଲଚର ଉପରେ କ୍ଲାସେସ୍। ଜିଓଗ୍ରାଫି NCERT book GC Leon ଆସିଲା, ଏଇଟା ଆପଣଙ୍କର ବେଷ୍ଟ, ସବୁଠୁ ବେଷ୍ଟ ଜିଓଗ୍ରାଫିରେ, ଆଉ କିଛି ଅଲଗା ବୁକ୍ ନାହିଁ, କିନ୍ତୁ NCERT cover କରିବେ। ଇଣ୍ଡିଆନ ପଲିଟିରେ ଏମ୍ ଲକ୍ଷ୍ମୀକାନ୍ତ ଫାଷ୍ଟ ଆସିବ। ଦେନ୍ ଆପଣ NCERT first, ଆଗେ NCERT ସବୁଥିରେ, ଦେନ୍ ତାପରେ ଆପଣ ଏମ୍ ଲକ୍ଷ୍ମୀକାନ୍ତ ଆସିବେ। ଡିଡି ବାସୁଙ୍କର କନଷ୍ଟିଟ୍ୟୁସନ, PM ବକ୍ସିଙ୍କର Constitution of India and NCERT book. ଯଦି ଏଇଟା ଅପସନାଲ ନେଲେ ଆପଣଙ୍କର ପଲିଟି ହେଲା, ଦେନ୍ ଏଇ ବୁକ୍ ଏକ୍ସଟ୍ରା କିଣିବେ, ନହେଲେ ଏମ୍ ଲକ୍ଷ୍ମୀକାନ୍ତ ଏନଫ୍ ଆପଣଙ୍କ ପାଇଁ। ଇକୋନୋମି ପାଇଁ ଫାଷ୍ଟ NCERT, Ramesh ସିଂଙ୍କର ଇଣ୍ଡିଆନ ଇକୋନୋମି ଆଣ୍ଡ ଏଠି ମହେଶ ଆଣ୍ଡ ପୁରୀଙ୍କର ଇଣ୍ଡିଆନ ଇକୋନୋମି ଆଣ୍ଡ କିଛି ଆପଣ ଯଦି ଦେଖିବା ଗୁଗଲ ହେଲା ଆଣ୍ଡ କିଛି ଆମର ଅନଏକାଡେମୀର କ୍ଲାସେସ୍ ଆପଣମାନେ ପାଇପାରିବେ, ଯୋଉଟା ଆପଣଙ୍କ ପାଇଁ ବେଷ୍ଟ ରହିବ।
ଆଫେୟାର, ଦ ହିନ୍ଦୁ ହେଇଯାଉ, ଇଣ୍ଡିଆନ ଏକ୍ସପ୍ରେସ ବି ଭଲ। ଦେଖନ୍ତୁ, ଦ ହିନ୍ଦୁ ସବୁଆଡେ ଆଭେଲେବୁଲ ନାହିଁ, ଇଣ୍ଡିଆନ ଏକ୍ସପ୍ରେସ ଯଦି ଅଛି ଇଏ ବି ଭଲ। ଦେନ୍ ଆପଣମାନେ ଆପଣଙ୍କର ଏଡିଟୋରିଆଲ ପେଜ ଦେଖିବେ, ଷ୍ଟାର୍ଟିଂରେ ସବୁ ଯୋଉ ରହୁଛି ଟପିକ ତାକୁ ବି ଦେଖିବେ। ଓକେ, ଡେଲି ଆପଣ ଘଣ୍ଟେ ତ ନିହାତି ଭାବରେ ଘଣ୍ଟେ ଦେଢ ଘଣ୍ଟା ପେପର ପଢିବାରେ ଦେବେ, ତାକୁ ନୋଟ୍ କରିବେ। ଏଗୁଡ଼ା ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ସ୍କିଲ୍ ସେଥିରେ ବଢିବ, ହେଲା। ଆଉ ଓରାଲ ଟେଷ୍ଟ ପାଇଁ ଗୋଟେ ବୁକ୍ ମିଳୁଛି, ବଟ୍ ଇଏ ଜାଣି ରଖନ୍ତୁ, ରେଫରେନ୍ସ ଅନଏକାଡେମୀରେ ଆମର ଅଛି, ପାଇପାରିବେ। ଯୋଉ ସବୁ ଟପର୍ସ ଷ୍ଟକରେ ସେଥିରେ ଅଲରେଡି ଅଛି, ବଟ୍ ଏଠି ଆପଣ ବୁକ୍ ପାଇପାରିବେ। ଯଦି ଦେଖିବା, ମଧୁକର ଭଗତଙ୍କର ବୁକ୍ ଅଛି, ଯୋଉଥିରେ ଏସବୁ ଜିନିଷ ଆପଣମାନେ ନେଇପାରିବେ। ତ ହୋପଫୁଲି ଦେଖନ୍ତୁ, ଆଜିର ଯୋଉ ଭିଡିଓ ଥିଲା, ବେସିକାଲି ଗୋଟେ ନୂଆ ଆପ୍ରୋଚ କରାଯାଇଛି। ଯୋଉମାନଙ୍କୁ ଭଲ ଲାଗିଛି ବହୁତ ହି ବଢିଆ, ଆଣ୍ଡ ଯୋଉମାନେ ଅଲରେଡି ପ୍ରିପାରେସନ ହଉଛନ୍ତି, ନିହାତି ଭାବରେ ଆପଣମାନେ ଭଲସେ ପ୍ରିପାରେସନ ହୁଅନ୍ତୁ। ଅଲ୍ the best, Jagannath ଆପଣଙ୍କୁ କୃପା କରନ୍ତୁ, କ୍ୱାଲିଫାଏ କରନ୍ତୁ। ବଟ୍ ଯୋଉମାନେ କଲେଜରେ ଅଛନ୍ତି, ଏ କ୍ୟାରିୟର କାଉନସିଲିଂ ପାର୍ଟ 1 ଆସିଲା, ୟା ପରେ କ୍ୟାରିୟର କାଉନସିଲିଂ ର ସିରିଜ ଚାଲିବ। କୋଉ କୋଉ ଏକ୍ସାମ ପାଇଁ ଆପଣ ପ୍ରିପେୟାର ହେଇପାରିବେ ଆଣ୍ଡ ପ୍ରତ୍ୟେକ ବର୍ଷ ଆପଣ ଏକ୍ସାମ ପାଇଁ, ଜବ୍ ପାଇଁ ଏଲିଜିବଲ ହେଇପାରିବେ। Thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।